ବଢ଼ିଲା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା। 11,110 ଟଙ୍କାରୁ 16,000 ଟଙ୍କାକୁ ଦରମା ବୃଦ୍ଧି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟରେ ସମଗ୍ର ଶିକ୍ଷା ଅଧୀନରେ ଏଲିମେଣ୍ଟାରୀ ସ୍କୁଲରେ କାର୍ଯ୍ୟରତ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମାକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ନିଯୁକ୍ତ ସ୍କିମାଟିକ୍ ଜୁନିୟର ଟିଚରଙ୍କ ମାସିକ ଦରମା 11,110 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଜାତା, କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ନିହାତି ଭାବେ ସୁନିତା, ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, କନିଷ୍ଠ ଶିକ୍ଷକମାନଙ୍କ ଦରମା 11,100 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ଦୀର୍ଘ ଦିନ ଧରି ଜୁନିୟର ଟିଚର ମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ତାକୁ ରାଜ୍ୟ ସରକାର ପୂରଣ କରିଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା କନିଷ୍ଠ ଶିକ୍ଷକ ଯେଉଁମାନେ ସ୍କୁଲ ମାନଙ୍କରେ କାର୍ଯ୍ୟରତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କ ଦରମାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କ ଦାବିକୁ ପୂରଣ କରାଯାଇଛି। ସିମାଟିକ ଅଣ୍ଡରରେ ଯୋଉମାନେ ରହିଛନ୍ତି, primary and upper primary school ଯୋଉ ଅଣ୍ଡରରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସୁଛନ୍ତି, ସେମାନଙ୍କ ଦରମାକୁ ରାଜ୍ୟ ସରକାର ବଢାଇଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନିତା।
ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଛି। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା 11,110 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।